ନମସ୍କାର ବନ୍ଧୁଗଣ। ଏବେ ପିଲାମାନଙ୍କର ପରୀକ୍ଷା ଚାଲିଛି, ପରୀକ୍ଷା ସରିଯିବ, ତାପରେ ଆରମ୍ଭ ହେବ ଆପଣ ଶିକ୍ଷକମାନଙ୍କ ପାଇଁ ସବୁଠୁ ବଡ଼ କାର୍ଯ୍ୟ, ସାମଗ୍ରିକ ପ୍ରଗତି ପତ୍ର ପୂରଣ। ତେବେ ଆପଣମାନେ ଏଇଟା କେମିତି କରିବେ, ଆସନ୍ତୁ ଏଇ ଭିଡ଼ିଓରୁ ଜାଣିବା। ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ସାମଗ୍ରିକ ପ୍ରଗତି ପତ୍ର ପୂରଣର ତିନିଟା ସ୍ତର ଅଛି। ଗୋଟିଏ ହେଲା ମୌଳିକ ସ୍ତର, ଆଉ ଗୋଟେ ହେଲା ପ୍ରସ୍ତୁତି ସ୍ତର, ଆଉ ଗୋଟେ ହେଲା ମଧ୍ୟମ ସ୍ତର। ତ ଏଇ ମୌଳିକ ସ୍ତର କଥା ଆମେ ଆଜି ପଢ଼ିବା, ଯେଉଁଟାକି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଆଣିଛି। ଏ ଭିଡ଼ିଓଟି ଦେଖିବା। ତେବେ ଏଇଟା ଯେମିତି ହେବ, ପ୍ରସ୍ତୁତି ସ୍ତର ମଧ୍ୟ ସେମିତି, ମଧ୍ୟମ ସ୍ତର ମଧ୍ୟ ସେମିତି। ଦେଖନ୍ତୁ, ଏଠି ଭାଗ 1ରେ କ'ଣ ଦେଇଛି? ଭାଗ 1ରେ ଅଛି ସାଧାରଣ ତଥ୍ୟ, ପିଲାର ଜିଲ୍ଲା, ବିଦ୍ୟାଳୟର ନାମ, ବ୍ଲକ, ସ୍କୁଲର UDISE school ଏବଂ ତା'ର ଫଟୋ, ଶ୍ରେଣୀ ଇତ୍ୟାଦି ରହିବ। ଏହାପରେ ଦେଖନ୍ତୁ, ପିଲାର ବାପାଙ୍କ ସମ୍ପର୍କିତ ତଥ୍ୟ ମଧ୍ୟ ରହିବ। ପିଲାର ବାପାଙ୍କ ନାମ, ଶିକ୍ଷାଗତ ଯୋଗ୍ୟତା, ବୟସ, ବୃତ୍ତି। ମାଆଙ୍କର ମଧ୍ୟ ତାଙ୍କର ତଥ୍ୟ ରହିବ, ତାଙ୍କ ନାମ, ବୟସ, ବୃତ୍ତି। ଏଥିସହିତ ତାର ଯଦି ଭାଇ ଭଉଣୀ କେହି ଥାଏ, ତାର ନାମ ରହିବ ଏବଂ କେଉଁ ଶ୍ରେଣୀରେ ସେମାନେ ପଢ଼ନ୍ତି ତାହା ମଧ୍ୟ ଏଠି ରହିବ। ଏହାପରେ ଦେଖନ୍ତୁ, ପିଲାର ସ୍ୱାସ୍ଥ୍ୟଗତ ତଥ୍ୟ, ପିଲା ତାର ଉଚ୍ଚତା କେତେ, ଓଜନ କେତେ ଏବଂ ଯଦି କିଛି ସମସ୍ୟା ଥାଏ ତାହା ମଧ୍ୟ ଆପଣମାନେ ଏଠି ମେନସନ୍ କରିବେ ବା ଜଣାଇବେ। ଏହାପରେ ଆସନ୍ତୁ ତାର ଉପସ୍ଥାନ। ଏଠି ଦେଖନ୍ତୁ, ମାସ, କାର୍ଯ୍ୟ ଦିବସ, ଉପସ୍ଥିତ, ଅର୍ଥାତ୍ ମାସ ଗୁଡ଼ିକ ନାମ ଦିଆଯାଇଛି, ସେହି ମାସରେ କେତୋଟି କାର୍ଯ୍ୟ ଦିବସ ଅଛି ତାହା ମଧ୍ୟ ଲେଖାଯିବ। ଏହା ସହିତ ପିଲାଟି ସେହି କାର୍ଯ୍ୟ ଦିବସ ବା ସେହି ମାସରେ କେତେ ଦିନ ଆସିଛି ବିଦ୍ୟାଳୟକୁ ଗଣି କରି ଲେଖିବେ। ଏଇଟା ଉପସ୍ଥାନ କ୍ଷେତ୍ରରେ ଦେଖିକରି ଲେଖିବେ, ଏଇଟା ମଧ୍ୟ ରହିବ। ତାପରେ ଭାଗ 2 ଆସନ୍ତୁ, ଦେଖନ୍ତୁ, ବିଭିନ୍ନ ବିଭାଗରେ ଶିକ୍ଷାର୍ଥୀର ଦକ୍ଷତାର ମାନ ନିର୍ଦ୍ଧାରଣ। ବିଭିନ୍ନ ବିଭାଗ କ'ଣ ନା ପିଲାମାନେ ସେଇ ମୌଳିକ ସ୍ତର ପିଲାମାନଙ୍କ ପାଇଁ ଏଠି 6ଟି ବିଭାଗ ଦିଆଯାଇଛି। ସେଇ ବିଭାଗ ଗୁଡ଼ିକରେ ପିଲାମାନେ କେତେ ଉନ୍ନତ ବା କେତେ ଉପସ୍ଥିତ, ତାଙ୍କ ପାଖରେ କେତେ ପରିମାଣରେ ସେମାନେ ବିକାଶ କରିଛନ୍ତି ସେଇ ବିଭାଗ ଗୁଡ଼ିକରେ ଦକ୍ଷତା ଗୁଡ଼ିକୁ ନେଇକି ସେଥିରେ ଏ, ବି, ସି ଏଇ ତିନୋଟି ଗ୍ରେଡ଼ରେ ଆପଣମାନେ ମାନ ନିର୍ଦ୍ଧାରଣ କରିବେ। ଦେଖନ୍ତୁ, ଯେ ଗୋଟିଏ ବିଭାଗ ଅଛି ସ୍ୱାସ୍ଥ୍ୟଗତ ବିକାଶ। ମୁଁ କହୁଛି 6ଟି ବିଭାଗ ଅଛି। ସ୍ୱାସ୍ଥ୍ୟଗତ ବିକାଶ କ'ଣ? ଗୋଟେ ଦକ୍ଷତା ଦିଆଗଲା, ଖାଦ୍ୟକୁ ଠିକ୍ ଭାବରେ ଖାଇବା ଓ ନଷ୍ଟ ନ କରିବା। ଯଦି ପିଲା ଏହା ସାମାନ୍ୟ କରୁଛି ତେବେ ତାକୁ ବି ଗ୍ରେଡ଼୍ ଦିଅନ୍ତୁ। ଯଦି ସେ ଆଦୌ କରୁନାହିଁ ତେବେ ଏ ଗ୍ରେଡ଼୍ ଦିଅନ୍ତୁ। ତ ଯଦି ସେ ବହୁତ କିଛି ନଷ୍ଟ କରୁଛି ତାକୁ ସି ଗ୍ରେଡ଼୍ ଦିଅନ୍ତୁ। ଏଇ ତିନୋଟି ଗ୍ରେଡ଼୍ରେ ଦେବେ। ଏବଂ ଏଠାରେ ମନ୍ତବ୍ୟ ଟେବୁଲ୍ ଗୋଟେ ଅଛି, ଦେଖନ୍ତୁ, ଏଠି ଗଠନମୂଳକ 1, ସମାପ୍ତି ସୂଚକ 1, ଗଠନମୂଳକ 2, ସମାପ୍ତି ସୂଚକ 2। ଯେହେତୁ ଆମେ ସମାପ୍ତି ସୂଚକଟା ଏଇଟା କରିବା, ତେଣୁ ସମାପ୍ତି ସୂଚକ ଲେଖିବା, ଅନ୍ୟ ଗୁଡ଼ିକୁ ମଧ୍ୟ ଆପଣମାନେ ଲେଖିପାରନ୍ତି। ତାହେଲେ ମନ୍ତବ୍ୟ ସ୍ଥାନରେ ଆପଣମାନେ ମନ୍ତବ୍ୟ ଦେବେ ପିଲା କେତେ ଇମ୍ପ୍ରୁଭ୍ କରିଛି ବା ଆଉ କ'ଣ ଆବଶ୍ୟକତା ପାଇଁ ରହିଛି। ଦେଖନ୍ତୁ, ବିଭାଗ ସ୍ୱାସ୍ଥ୍ୟଗତ ବିକାଶ ଗଲା, ତାପରେ ସାମାଜିକ ଓ ଆବେଗିକ ବିକାଶ, ଏହା ମଧ୍ୟ ମାନ ନିର୍ଦ୍ଧାରଣ କରାଇବେ। ତାପରେ ଅଛି କଳା ଓ ସୌନ୍ଦର୍ଯ୍ୟବୋଧ ବିକାଶ, ଏହାପରେ ଅଛି ବୌଦ୍ଧିକ ବିକାଶ ଭାଷା, ଯେଉଁଟାକି ଓଡ଼ିଆ କ୍ଷେତ୍ରରେ। ଏହାପରେ ମଧ୍ୟ ତା'ର ଆଉ ଗୋଟେ ବିଭାଗ ଅଛି ବୌଦ୍ଧିକ ବିକାଶ ଗଣିତ କ୍ଷେତ୍ରରେ, ତାପରେ ବୌଦ୍ଧିକ ବିକାଶ ପରିବେଶ ବିଜ୍ଞାନ କ୍ଷେତ୍ରରେ। ଏସବୁ ଜିନିଷକୁ ଆପଣମାନେ ମାନ ନିର୍ଦ୍ଧାରଣ କରିବେ ଗ୍ରେଡ଼୍ ମାଧ୍ୟମରେ। ତାପରେ ଭାଗ 3 କ'ଣ ଦେଇଛି ଦେଖନ୍ତୁ, ଶିକ୍ଷାର୍ଥୀର ବିଶେଷ ଦକ୍ଷତା, ପ୍ରତିଭା ଏବଂ ବିଶେଷ ସହାୟତା ଆବଶ୍ୟକ କରୁଥିବା ଦିଗ ସମ୍ବନ୍ଧରେ ସୂଚନା। ଏଠି କ'ଣ ବିଶେଷ ଦକ୍ଷତା ମାନେ ପିଲା ପାଖରେ ଥିବା କ୍ରିଏଟିଭିଟି ପାୱାର୍ସ, କିଛି ସୃଜନାତ୍ମକ ଦକ୍ଷତା ଯଦି ପିଲା ପାଖରେ ଅଛି ତେବେ ତାହା କେତେ ଅଛି ବା କେମିତି ଅଛି ବା ଏବଂ ତାକୁ ବୃଦ୍ଧି କରିବା ପାଇଁ ବା ବିକାଶ କରିବା ପାଇଁ ଆଉ କ'ଣ ବିଶେଷ ସହାୟତା ଅଛି, ଏ ବିଷୟରେ ଆପଣମାନେ ସୂଚନା ଦେବେ, କିଛି ମାତ୍ରା ଲେଖିବେ। ଦେଖନ୍ତୁ, ଏଠି ଗୋଟେ ବିଭାଗ ଅଛି, ବିଭାଗ ସ୍ୱାସ୍ଥ୍ୟଗତ ବିକାଶ। ଏଠି କ'ଣ ଅଛି? ଶିକ୍ଷାର୍ଥୀ ପାଖରେ ଲକ୍ଷ୍ୟ କରାଯାଉଥିବା ପ୍ରତ୍ୟେକ ସ୍ୱତନ୍ତ୍ର ଦକ୍ଷତା ବା ପ୍ରତିଭା। ଅର୍ଥାତ୍ ଏ ସ୍ୱାସ୍ଥ୍ୟଗତ ବିକାଶଟା ଯଦି ପିଲାଠାରେ ଠିକ୍ ପରିମାଣରେ ଅଛି, ଆପଣମାନେ ସୂଚନା ଦେବେ ନାହିଁ ପିଲା ପାଖରେ ଠିକ୍ ପରିମାଣରେ ଏହା ଅଛି। ଯଦି ତାର ଠିକ୍ ପରିମାଣରେ ନଥାଏ ତେବେ ଆପଣ ସୂଚନା ଦେବେ ଏହା ସହିତ ତାର ଆଉ କ'ଣ ଆବଶ୍ୟକତା ଅଛି, ଯେ ତାର ବାପା ମା ଠିକ୍ ଭାବରେ ଯତ୍ନ ନେଉଛନ୍ତି କି ନାହିଁ, ବା ତାର ଆଉ କିଛି ରୋଗ ଯଦି ଥାଏ ତ ଡାକ୍ତରଙ୍କ ସହ ପରାମର୍ଶ କରିବାର ଅଛି। ଏମିତି କିଛି ଗୋଟେ ସୂଚନା ଦେବେ ଯେ ଯାହା ପିଲା ପାଇଁ ତାହାକୁ ବିକାଶ କରାଇବାରେ ସହାୟକ ହେବ। ତାପରେ ସାମାଜିକ ଆବେଗିକ ବିକାଶ, କଳା ସୌନ୍ଦର୍ଯ୍ୟବୋଧ ବିକାଶ, ବୌଦ୍ଧିକ ବିକାଶ, ଭାଷା ଓଡ଼ିଆ, ଗଣିତ, ପରିବେଶ ବିକାଶ, ସେ ଯେଉଁ 6ଟା ବିଭାଗ ଅଛି ଏଇ ବିଭାଗ ବିଷୟରେ ଆମେ ଯତ୍ନ ନେବାର ଅଛି। ତାପରେ ଦେଖନ୍ତୁ ଭାଗ 4, ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ। ଶିକ୍ଷାର୍ଥୀର ସ୍ୱମାନ ଅର୍ଥାତ୍ ଶିକ୍ଷାର୍ଥୀ ନିଜେ ନିଜକୁ ମାନ ନିର୍ଦ୍ଧାରଣ କରିବ। ଏବଂ ଏଥିପାଇଁ ଯେଉଁ ସୂଚକ ଗୁଡ଼ିକ ସବୁ ଦିଆଯାଇଛି ଦେଖନ୍ତୁ, ଏଠି ଦିଆଯାଇଛି ସୂଚକ ମୁଁ ହାତ ଧୋଇ ଖାଦ୍ୟ ଖାଏ। ଏଠି ପିଲା ଠିକ୍ ଭାବରେ ଏହା କରୁଛି କି ନାହିଁ ଏଠି ଶିକ୍ଷକ ସେଠି ମାନ ନିର୍ଦ୍ଧାରଣ କରିବେ, କିନ୍ତୁ ଏଇଟା ପିଲା ଦ୍ୱାରା ହେବା ଦରକାର ଯେ ସେ ହାତ ଧୁଏ, ସବୁବେଳେ ଧୁଏ, ତେଣୁ ଆମେ ଠିକ୍ ଚିହ୍ନ ମାରିବା ସେ ସବୁବେଳେ ପାଖରେ। ଅର୍ଥାତ୍ ପିଲାଟି ଯେଉଁ କାମଟି କରେ ପିଲା କରୁଛି କି ନାହିଁ ସେଇଟା ଆମେ ଦେଖିକିରି ପିଲା ଦ୍ୱାରା ମାନ ନିର୍ଦ୍ଧାରଣ କରାଇବା। ଏଠି ପିଲା ନିଜେ ଉତ୍ତର ଦେବ, ଆମେ ମାନ ନିର୍ଦ୍ଧାରଣ କରିବା। ଗଠନମୂଳକ ମାନ ନିର୍ଦ୍ଧାରଣ 1 ଅଛି, ଗଠନମୂଳକ ମାନ ନିର୍ଦ୍ଧାରଣ 2 ଅଛି। ତାପରେ ଏହାପରେ ଆମେ ଯିବା ଏଇସବୁ ଜିନିଷ ଦେଖନ୍ତୁ, ମୁଁ ମୋର ଜିନିଷପତ୍ର ସଜାଡ଼ି ରଖେ ସବୁବେଳେ, ବେଳେବେଳେ ଆଦୌ ନୁହେଁ। ତେଣୁ ଯଦି ପିଲା ସଜାଡ଼ିକି ରଖୁଥିବ ତାହେଲେ ସବୁବେଳେ ତା ପାଖରେ ଆମେ ଠିକ୍ ଚିହ୍ନ ମାରିବା। ଯଦି ଆଦୌ ନୁହେଁ ସେଠି ଆଦୌ ନୁହେଁ ପାଖରେ ଠିକ୍ ଚିହ୍ନ ମାରିବା। ବୁଝିପାରିଲେ? ଏମିତି ଆପଣମାନେ ଏଇଟାକୁ ସ୍କେଲ୍ ମାଧ୍ୟମରେ ଦର୍ଶାଇବେ। ଗୋଟେ ସ୍କେଲ୍ ଏଇଟା ଆପଣମାନେ ରେଟିଂ ସ୍କେଲ୍ ଏଇଟା ଆପଣମାନେ ଦର୍ଶାଇବେ। ଏହାପରେ ଭାଗ 5 ଦେଖନ୍ତୁ, ସହପାଠୀଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ। ସହପାଠୀ ବା ସାଙ୍ଗସାଥିମାନଙ୍କୁ ପଚାରିକି ଆମେ କରିବା। ତେବେ ଟେବୁଲକୁ ଦେଖନ୍ତୁ, ଟେବୁଲର ସୂଚକ ଅଛି ଯେ ମୋର ସାଙ୍ଗ ହାତ ଧୋଇ ଖାଦ୍ୟ ଖାଏ। ଏଠି ମୋର ସାଙ୍ଗ ହାତ ଧୋଇ ଖାଦ୍ୟ ଖାଏ ଲେଖାଯାଇଛି କାହିଁକି ନା ଯେହେତୁ ଆମେ ପିଲାର ସାଙ୍ଗକୁ ପଚାରିବା, ତାକୁ ପଚାରିବା କ'ଣ ନା ତୋ ସାଙ୍ଗ ହାତ ଧୋଇ ଖାଦ୍ୟ ଖାଏ କି, ତେଣୁ ତା ପାଇଁ ସେ ମୋର ସାଙ୍ଗ ଶବ୍ଦଟା ଲାଗିବ ନା। ତେଣୁ ଏଠି ମୋର ସାଙ୍ଗ ହାତ ଧୋଇ ଖାଦ୍ୟ ଖାଏ ଲେଖାଯାଇଛି। ଯଦି ହଁ ବା ଆଦୌ ନୁହେଁ, ବେଳେ ବେଳେ ସବୁ ଯେଉଁ ସୂଚକ ଆମର ପଏଣ୍ଟ ଗୁଡ଼ିକ ଅଛି, ସେଇ ପଏଣ୍ଟରେ ଉପଯୁକ୍ତ ଥିବା ସ୍ଥାନରେ ଆମେ ଠିକ୍ ଚିହ୍ନ ମାରିବା। ତେବେ ଏଇଟା ସାଙ୍ଗସାଥିଙ୍କ ସହିତ ଆଲୋଚନା କରିକିରି ଏ କାମଟି କରିବା। ଏହାପରେ ଆସନ୍ତୁ ଆଉ କ'ଣ ଦେଇଛି ଦେଖିବା। ତେଣୁ ଏସବୁ ଦକ୍ଷତା ଗୁଡ଼ିକ ତାର ବିକାଶ ହେବା ଦରକାର। ତାପରେ ଅଛି ତାର ପିତାମାତାଙ୍କ ସହିତ ବା ଅଭିଭାବକ ଦ୍ୱାରା ଆଲୋଚନା କରିକି ଆମେ ଏଗୁଡ଼ିକ କରିବା। କ'ଣ ଦେଖନ୍ତୁ, ସୂଚକ ଅଛି, ମୋ ପିଲା ନିୟମିତ ବ୍ୟବଧାନ ଠିକ୍ ଭାବରେ ଖାଦ୍ୟ ଖାଏ। ଯଦି ସବୁବେଳେ ତେବେ ଠିକ୍ ଚିହ୍ନ, ଯଦି ବେଳେ ବେଳେ ହେଇଥିବ ତାହେଲେ ଠିକ୍ ଚିହ୍ନ। ଯେଉଁଠି ଯେଉଁ ଠିକ୍ ଚିହ୍ନ ଲାଗିବା କଥା ଆମେ ପଚାରିକି ଆଲୋଚନା କରିକି ଲଗେଇବା। ଏହାପରେ ଆସନ୍ତୁ, ଏଇଟା ସରିବା ପରେ ଭାଗ 7 ଦେଇଛି, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣରେ ଶିକ୍ଷାର୍ଥୀଙ୍କ ପ୍ରାପ୍ତାଙ୍କ। ପିଲାଟା ଏଠି କେତେ ମାର୍କ ରଖିଲା ସେଇଗୁଡ଼ିକୁ ଆମେ ଦେଖେଇବା। ଏଠି କିଛି ଗ୍ରେଡ଼୍ ଅର୍ଥାତ୍ ଏ ବି ସିରେ ନୁହେଁ, ବରଂ ସେ କେତେ ମାର୍କ, ଓଡ଼ିଆରେ କେତେ ମାର୍କ ରଖିଛି, ଗଣିତରେ କେତେ ମାର୍କ ରଖିଛି, ପରିବେଶ ବିଜ୍ଞାନ, ଚିତ୍ରାଙ୍କନ, ଏଇ ଚାରିଟା ଯେଉଁ ବିଷୟ ଦେଇଛି କେଉଁଥିରେ କେତେ ମାର୍କ ରଖିଛି ଆମେ ଏଠି ଲେଖିବା। ଯେହେତୁ ଏଇଟା ପ୍ରଥମ ଦ୍ୱିତୀୟ ପାଇଁ, ତେଣୁ ତାଙ୍କ ପାଇଁ ଚାରିଟା ବିଷୟ ଆସିଛି। ବଡ଼ ପିଲାଙ୍କ ପାଇଁ ତାଙ୍କର ଅଧିକା ବିଷୟ ଆସିଯିବ। ଅର୍ଥାତ୍ ସମାପ୍ତି ସୂଚକ 1 ମାନେ ମାନ ଷାଣ୍ମାସିକ ପରୀକ୍ଷାରେ କେତେ ମାର୍କ ରଖିଛି, ସମାପ୍ତି ସୂଚକ 2 ଅର୍ଥାତ୍ ବାର୍ଷିକ ପରୀକ୍ଷାରେ କେତେ ମାର୍କ ରଖିଲା, ସେଇଟାକୁ ଆମେ ଏଠି ଲେଖିବା ବା ମାର୍କଟା ଲେଖିବା। ତାପରେ ଦେଖନ୍ତୁ ଭାଗ 8, ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା। ତ ସମସ୍ତ ଦିଗର ମାନ ନିର୍ଦ୍ଧାରଣ ପରେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀ ବିଷୟରେ ତାଙ୍କର ସାମଗ୍ରିକ ମନ୍ତବ୍ୟ ସଂକ୍ଷେପରେ ଲେଖିବେ, ଯାହାକୁ ପଢ଼ିଲେ ଶିକ୍ଷାର୍ଥୀର ଦକ୍ଷତା ଓ ପ୍ରଗତି ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ତା ବିଷୟରେ ତାର ନିଜର ସହପାଠୀଙ୍କର ପିତାମାତାଙ୍କର ମତାମତ ବିଷୟରେ ଏକ ସାମଗ୍ରିକ ଧାରଣା ସୃଷ୍ଟି ହେବ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀ ଅଧିକ କାଗଜ ବ୍ୟବହାର କରିପାରନ୍ତି। ଏ ଯେଉଁ ଦେଖନ୍ତୁ ଗୋଟେ ବକ୍ସ ଦେଇଛି, ବାକ୍ସ ଦେଇଛି, ଏ ବାକ୍ସରେ ଆପଣମାନେ ସବୁ ଜିନିଷକୁ ଜାଣିସାରିବା ପରେ ଆପଣମାନେ ଲେଖିବେ ତାଙ୍କର ଆଉ କ'ଣ ଆବଶ୍ୟକତା ଅଛି କି ନାହିଁ, ଏବଂ ପିତାମାତାଙ୍କ ସହିତ ଆଲୋଚନା କଲାବେଳେ ଆଉ କ'ଣ ଅଭାବ ରହିଲା, ଏଇସବୁ ଜିନିଷକୁ ଆପଣ ଏଠି କାଗଜରେ ଲେଖିବେ। ତାପରେ ଏଠି ସ୍ୱାକ୍ଷର ରହିବ।